ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିଛନ୍ତି। ତାଙ୍କ ଗସ୍ତ ଅବସରରେ ସେ ସୋନପୁର ଜିଲ୍ଲା ସଦର ମହକୁମାଠାରେ ନ୍ୟାୟାଳୟର ନବନିର୍ମିତ ନୂତନ କୋଠାକୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ତାଙ୍କ ସହିତ ହାଇକୋର୍ଟର ତିନି ଜଣ ବିଚାରପତି ମାନ୍ୟବର ଚିତ୍ତରଞ୍ଜନ ଦାସ, ବିଚାରପତି ମାନ୍ୟବର ଶତ୍ରୁଘ୍ନ ପୂଜାରୀ ଏବଂ ବିଚାରପତି ସାବିତ୍ରୀ ରଥ ଯୋଗ ଦେଇଥିଲେ। କୋର୍ଟ ପରିସରରେ ଆୟୋଜିତ ଏକ ସ୍ୱତନ୍ତ୍ର ସଭାରେ ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଯୋଗଦେଇ ଜିଲ୍ଲାରେ ଏହି ନୂତନ କୋଠା ହେବା ସହିତ ଜିଲ୍ଲାର ଲୋକଙ୍କୁ ନ୍ୟାୟ ପ୍ରଦାନରେ ଆହୁରି ଉପଯୋଗୀ ହୋଇପାରିବ ବୋଲି କହିଥିଲେ। ସେହିଭଳି ଆୟୋଜିତ ଉତ୍ସବରେ ଜିଲ୍ଲା ଜଜ୍ଙ୍କ ସମେତ ସମସ୍ତ କୋର୍ଟର ଜଜ୍, ଜିଲ୍ଲାପାଳ, ଏସ୍ପି, ଓକିଲ ସଂଘ ସଭାପତି ବିଧାନ ପାଣିଗ୍ରାହୀ, ସମ୍ପାଦକଙ୍କ ସମେତ ଓକିଲମାନେ ଉପସ୍ଥିତ ଥିଲେ। ନବନିର୍ମିତ ଜିଲ୍ଲା ଜଜ୍ କୋର୍ଟ ନିର୍ମାଣ ପାଇଁ 2014 ମସିହାରେ ଭୂମିପୂଜା ହୋଇଥିଲା। ନିର୍ମାଣ ପାଇଁ 24 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ।
ଆଜି ଆମ ସୋନପୁରରେ ନୂତନ ଜିଲ୍ଲା ନ୍ୟାୟାଳୟ ପରିସର କୋଠା ଉଦ୍ଘାଟିତ ହୋଇଯାଇଛି। ଏଇ ମାନେ ପରିସରରେ ସମସ୍ତ ମାନେ ଜିଲ୍ଲା ସ୍ତରୀୟ ସମସ୍ତ କୋର୍ଟ ଏହାର ଭିତରେ ସ୍ଥାନ ପାଇଛି ଏଇ କୋଠା ମଧ୍ୟରେ। ଆଉ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଏବଂ ଆମର ଆଡମିନିଷ୍ଟ୍ରେଟିଭ୍ ଜଜ୍ ସାବିତ୍ରୀ ରଥ ଏବଂ ଆମର ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ଅନରେବୁଲ୍ ଜଷ୍ଟିସ୍ CR Das ସମସ୍ତେ ଆସିକରି ଆଜି ଉନ୍ମୋଚିତ କରିଛନ୍ତି।
କେତେ ମାନେ ଓକିଲମାନଙ୍କ ଦ୍ୱାରା ଏଇଟା ହେଇପାରବା, ମାନେ ଲାଭ ହେଇପାରବା କେତେ ସୋନପୁର?
ହଁ, ଏଇଟା ଆମ ସୋନପୁରରେ ମାନେ ସିଭିଲ୍ କୋର୍ଟ କମ୍ପ୍ଲେକ୍ସ ଯେତେ ଓଡ଼ିଶାରେ ତିଆରି ହେଇଛି, ସମସ୍ତଙ୍କର ଆଜି ମାନେ ଆମର ସମସ୍ତଙ୍କଠୁ ବଡ଼ କୋଠା ଆମେ ପାଇଛୁ। ସେଥିପାଇଁ ଆମେ ବହୁତ ଗର୍ବିତ ଆଉ ଆମେ ବହୁତ ଖୁସି ମଧ୍ୟ।
ଆମର ନୂତନ court building, district court complex, Chief Justice Doctor S ମୁରଲୀଧରଙ୍କ ଦ୍ୱାରା ଉଦଯାପିତ, ସରି ସରି ସରି, ରାଉଣ୍ଡ। ହଁ, ଆଜି ଆମର ନୂତନ court building Chief Justice Doctor S ମୁରଲୀଧରଙ୍କ ଦ୍ୱାରା ଉଦ୍ଘାଟନ ହୋଇଯାଇଛି। ଏହି ବିଲ୍ଡିଂ ଗୋଟେ ହିଷ୍ଟୋରିକାଲ ବିଲ୍ଡିଂ, ଯାହାକି ଓଡ଼ିଶାର ସବୁଠାରୁ ଭଲ ବିଲ୍ଡିଂ ଆଉ ବଡ଼ ବିଲ୍ଡିଂ, ଡିଷ୍ଟ୍ରିକ୍ଟ କୋର୍ଟ ବିଲ୍ଡିଂ ବଡ଼ ବିଲ୍ଡିଂ। ଏହାଦ୍ୱାରା ଆମେ ସୁବର୍ଣ୍ଣପୁରବାସୀ ବହୁତ ଖୁସି ହୋଇଛୁ। ଆଉ ଏହି କୋଠା ହେବା ଦ୍ୱାରା ଜୁଡ଼ିସିଆଲର ବିସ୍ତାରିତ ହେବ। ବହୁତ ଜଜେସ୍, ବହୁତ ମାଜିଷ୍ଟ୍ରେଟ୍ ଏଇ ଗୋଟିଏ କମ୍ପ୍ଲେକ୍ସରେ ରହି ସବୁ ସୁବିଧା, ଲିଟିଗେଣ୍ଟ ମାନେ, ଆଡ଼ଭୋକେଟ୍ ମାନେ ଗୋଟିଏ ବିଲ୍ଡିଂରେ ଥାଇ ସୁବିଧା ପାଇବେ। ତେଣୁ ଆମେ ଏହି ବିଲ୍ଡିଂ ଉଦ୍ଘାଟନ ହେବା ଦ୍ୱାରା ଆମେ ବହୁତ ଉପକୃତ ହେଇଛୁ। ଆମେ ଆମର ଚିଫ୍ ଜଷ୍ଟିସ୍, ଆମର ଜଷ୍ଟିସ୍ ଶତ୍ରୁଘ୍ନ ପୂଜାରୀ, ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଓ ଆମର ଫାଇନାନ୍ସ ମିନିଷ୍ଟର, ଚିଫ୍ ମିନିଷ୍ଟର ଓ ଆମର ଅନ୍ୟ ମିନିଷ୍ଟର, ଅନ୍ୟ ପୋର୍ଟଫୋଲିଓ ଜଜେସ୍ ମାନଙ୍କୁ ଆମର ବହୁତ ହାର୍ଦ୍ଦିକ ଅଭିନନ୍ଦନ।
ଓଡ଼ିଶା ସମାଚାର।